ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ତ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ଆଜ୍ଞା ହେଉଛି ଶନିବାର, ଆଉ ଶନିବାର ଦିନ ଆମ ମାର୍କେଟ ଥାଏ ବନ୍ଦ। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ଛୋଟ ମୋଟ ଗୋଟେ ରେଷ୍ଟ ବି ମିଳେ ମାର୍କେଟର, ଯେଉଁ କମ୍ପ୍ଲିଟଲି କେତେ ବଢ଼ିଲା, କେତେ କମିଲା, ଏଇସବୁ ଟିକେ ରେଷ୍ଟ ଆପଣଙ୍କୁ ମିଳେ। ବଟ୍ ମାର୍କେଟ ଆଜ୍ଞା କେବେ କ୍ଲୋଜ୍ ନଥାଏ। ତା'ର ବ୍ୟାକେଣ୍ଡରେ ସବୁବେଳେ କିଛି ନା କିଛି ଗୋଟେ ନ୍ୟୁଜ୍ଟା ଆସୁଥାଏ, କିଛି ନା କିଛି ସବୁ ମାନେ ଆପଣ କହିପାରିବେ ଗୋଟେ କମ୍ପାନୀମାନଙ୍କ ରେଜଲ୍ଟ ବି ଆସୁଥାଏ। ତ ସେଇମାନଙ୍କ ଭିତରୁ ଆଜି ଆମର ଆସିବାର ଥିଲା ବ୍ୟାଙ୍କିଙ୍ଗ ସେକ୍ଟରର ନମ୍ବର ୱାନ୍ ବ୍ୟାଙ୍କର ରେଜଲ୍ଟ ଆଜ୍ଞା। ଆଉ ଏଇ ରେଜଲ୍ଟଟା ବହୁତ ଅଧିକା ମ୍ୟାଟର୍ ଏଥିପାଇଁ କରେ, କାହିଁକିନା ଯେହେତୁ ନମ୍ବର ୱାନ୍ ବ୍ୟାଙ୍କ ଆମ ବ୍ୟାଙ୍କିଙ୍ଗ ସେକ୍ଟରର, ଯଦି ଖରାପ ଆସିଲା ତ କମ୍ପ୍ଲିଟଲି ଆପଣଙ୍କୁ ଦେଖାଯିବ ଡାଉନ୍ ସାଇଡ଼୍ କମ୍ପ୍ଲିଟଲି ସବୁ ଜାଗା ବ୍ୟାଙ୍କିଙ୍ଗ ସେକ୍ଟର। କାରଣ ଗୋଟେ ଏକ୍ସପେକ୍ଟେସନ୍ସ ଥାଏ ଆଜ୍ଞା ଯେ ଯଦି ନମ୍ବର ୱାନ୍ ବ୍ୟାଙ୍କ ଯଦି ଖରାପ ରେଜଲ୍ଟ ଆସିଲା, ତାହେଲେ ମେ ବି ସବୁ ଜାଗାରେ ଖରାପ ଆସିପାରିବ। ଯଦି ଭଲ ଆସିଲା, ତାହେଲେ କମ୍ପ୍ଲିଟଲି ସବୁ ବ୍ୟାଙ୍କିଙ୍ଗ ସେକ୍ଟର ଆପଣଙ୍କୁ ଦେଖାଯିବ ପୁରା ବଢ଼ିଆ ଗୋଟେ ରାଲି ବି ଦେଖାଯିବ। ତ ଏଇସବୁ ତାହେଲେ ଡିସାଇଡ଼୍ ତାହେଲେ କିଏ କରିବ? ଏଇ ଯେଉଁ କମ୍ପ୍ଲିଟଲି ସବୁ ଯାକ ବ୍ୟାଙ୍କିଙ୍ଗ ଷ୍ଟକ୍ ମାନଙ୍କର ଆପଣ କହିପାରିବେ ଯେଉଁ ଇନିସିଆଲ୍ ଷ୍ଟେଜ୍ଟା ଆମର ସୋମବାର ଦିନ ଡିସାଇଡ଼୍ କରିବ କେବଳ ଆମ ଇଣ୍ଡିଆର ଏକ ନମ୍ବର ବ୍ୟାଙ୍କ ଆଜ୍ଞା, ସିଏ ଆଜ୍ଞା ହେଉଛି ଆମର HDFC bank limited. ମୁଁ ଏକ ନମ୍ବର ବ୍ୟାଙ୍କ ଏଥିପାଇଁ କହୁଛି, ନିଫ୍ଟି 50ରେ ୱେଟେଜ୍ ସବୁଠୁ ଅଧିକା ଆର, ନିଫ୍ଟି ବ୍ୟାଙ୍କରେ ସବୁଠୁ ୱେଟେଜ୍ ହେଉଛି ଅଧିକା ଆର। ଅଲରେଡ଼ି ଆପଣଙ୍କୁ ବାର ବାର ଦେଖେଇ ସାରିଛି, ଯଦି ଆପଣଙ୍କୁ ଆଉ ଥରେ ବି ଦେଖେଇଦେବି ଏବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି ଯେ କେତେ କ'ଣ ୱେଟେଜ୍ ରହୁଛି ଆମ ଇଣ୍ଡିଆନ୍ ମାର୍କେଟରେ, ଆମ NSEରେ ଯେଉଁ 50ଟା ଆମର କମ୍ପାନୀ ଅଛନ୍ତି ନିଫ୍ଟି 50ର। ତ ଏଇଠି ଆପଣ ଦେଖିପାରୁଥିବେ ସବୁଠୁ ଅଧିକା ୱେଟେଜ୍ କାହାର ରହିଲା। ସବୁଠୁ ଅଧିକା ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରିର 10.98% ଆଜ୍ଞା। ସେକେଣ୍ଡ ନମ୍ବର କିଏ ଅଛି? ଆପଣଙ୍କୁ ଦେଖିବାକୁ ମିଳିବ HDFC bank limited. ଆଉ ତାପରେ ପୁଣି କିଏ ଅଛି? ICICI bank limited. ଆଉ ତାପରେ ଆପଣ ଦେଖିପାରୁଥିବେ ଏଇଠି HDFC, ଯେଉଁଟାକି ହାଉସିଂ ଡେଭଲପମେଣ୍ଟ ଫିନାନ୍ସ କର୍ପୋରେସନ୍ ଅଛି ଆମର, କୋଟାକ ମହିନ୍ଦ୍ରା ବ୍ୟାଙ୍କ, ଆପଣ ଦେଖିପାରୁଥିବେ ଆକ୍ସିସ୍ ବ୍ୟାଙ୍କ ଆଜ୍ଞା। ତା ମାନେ ଆପଣ କହିପାରିବେ ବ୍ୟାଙ୍କିଙ୍ଗ ସେକ୍ଟର ତରଫରୁ HDFC ବ୍ୟାଙ୍କର ୱେଟେଜ୍ ହେଉଛି କେବଳ 9% ଆସପାସ ଆଜ୍ଞା। ଆଉ ତାପରେ ICICI bank ରହିଲା, ତାପରେ HDFC banking sector ବିଲଙ୍ଗ କରିବ, ବଟ୍ ଷ୍ଟିଲ୍ ସିଏ ବି ଗୋଟେ ଆପଣ କହିପାରିବେ NBFC, ଯେଉଁଟାକି ଆମର ସେଇ ଲୋନ୍ ଆମର ଫିନାନ୍ସ କାମରେ ଅଛି ଆଜ୍ଞା। ତାପରେ କିଏ ଅଛି? ଆମର କୋଟାକ ବ୍ୟାଙ୍କ ଅଛି, ତାପରେ ICICI bank ଅଛି। ମାନେ କମ୍ପ୍ଲିଟଲି ବ୍ୟାଙ୍କିଙ୍ଗ ସେକ୍ଟର ତରଫରୁ ଆମ ନିଫ୍ଟି 50ର ଟପ୍ ୱେଟେଜ୍ରେ 5ଟା କମ୍ପାନୀ ଅଛନ୍ତି ଆଜ୍ଞା। ତା ମାନେ HDFC ବ୍ୟାଙ୍କର ରେଜଲ୍ଟଟା କେତେ ମହତ୍ତ୍ୱ ରଖେ ଆପଣ ସମସ୍ତଙ୍କୁ ଜଣାଅଛି। ତ ସେଥିପାଇଁ ବିଲକୁଲ ୱେଟ୍ କରିବାନି, ଚାଲନ୍ତୁ ତାହେଲେ ଦେଖିବା ଯେ କେମିତି କ'ଣ ତାହେଲେ ରେଜଲ୍ଟ ଆମର ଆସିଛି HDFC ବ୍ୟାଙ୍କର। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ବ୍ୟାଙ୍କିଙ୍ଗର ଯେତେବେଳେ ଆମେ ରେଜଲ୍ଟ ଆମେ ପଢ଼ନ୍ତି, ତା'ର ବହୁତ ସାରା we ଥାଏ ଆଜ୍ଞା। ଆଉ ଡିଟେଲ୍ ଆମେ ତ ବିଲକୁଲ ବି ପଢ଼ିବାନି, ମୁଁ ଆପଣମାନଙ୍କୁ ଓଭରଅଲ୍ ପଏଣ୍ଟେଡ଼ଟେ କହିଦେବି ଯେ ଆକ୍ଚୁଆଲି କ'ଣ କେମିତି କ'ଣ HDFC ବ୍ୟାଙ୍କର ରେଜଲ୍ଟ ଆସିଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଆମେ ଆସିଯାଇଛେ ଏବେ ଷ୍ଟାଣ୍ଡ ଆନୁଆଲ୍ ରେଜଲ୍ଟକୁ। ଆପଣ ଦେଖିପାରୁଥିବେ ଏଠି, କାରଣ HDFC ବ୍ୟାଙ୍କର ଆମେ କେବଳ ବ୍ୟାଙ୍କିଙ୍ଗର ଆମେ ବିଜନେସ୍ ଦେଖିବା ଯେ କେମିତି କ'ଣ ଆସିଛି। ଆଉ ସବୁ ଆପଣ ଦେଖିବାକୁ ପଡ଼ିବ ଆମର ଫିଗର୍ସ ଗୁଡ଼ାକ ରୁପିଜ୍ ଆଣ୍ଡ ଲ୍ୟାକ୍ସ ଆଜ୍ଞା। ତ ଆମକୁ ଟିକେ ଡିଫିକଲ୍ଟ ହେବ ପଢ଼ିବା ପାଇଁ, ବଟ୍ ଆପଣଙ୍କୁ ଇଜି ୱେରେ ମୁଁ କହିବା ପାଇଁ ଚେଷ୍ଟା କରିବି। ଟୋଟାଲ୍ ଇନକମ୍ଟା ଆପଣ ଦେଖିପାରୁଥିବେ ଏଠି କେତେ କ'ଣ ଅଛି ଆଜ୍ଞା, 4065160 ଲାକ୍ସ ଅଛି ଆଜ୍ଞା। ତ ମୁଁ ତାକୁ ଇଜି ୱେରେ ଆପଣଙ୍କୁ କହିବା ପାଇଁ ମୁଁ କହିବି 4065, ଆପଣଙ୍କୁ କହିବି ପୂର୍ବ ବର୍ଷ ସେମ୍ କ୍ୱାର୍ଟର ଏତିକିର ଇନକମ୍ଟା ହେଇଥିଲା ଆଜ୍ଞା। ତ ଏଇ କ୍ୱାର୍ଟରରେ ଆଉ ଏଇ ଇୟର୍ରେ କେତେ କ'ଣ ତାହେଲେ ହେଇଛି? 5120। ତା ମାନେ ଏଇଥିରୁ ଜଣାପଡ଼ିଗଲା ଯେ ଆମର ରେଭିନ୍ୟୁରେ ସେମିତି କିଛି ଡେଣ୍ଟ ଆସେନି, ଇୟର୍ ବାଇ ଇୟର୍ ରେଭିନ୍ୟୁଟା ବହୁତ ହି ଭଲ ଆସିଛି ଆଜ୍ଞା। ଆଉ କ୍ୱାର୍ଟର ବାଇ କେତେ କ'ଣ ଅଛି ଆଜ୍ଞା? ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟରରେ 4618ରୁ ଆମର ବଢ଼ିକି ଆମର ହେଇଯାଇଛି 5120। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଜମ୍ପ ଆସିଛି ଆଉ ଇୟର୍ ବାଇ ଇୟର୍ ବି ଭଲ ଜମ୍ପ ଆସିଛି ଆଜ୍ଞା। ବଟ୍ ରେଭିନ୍ୟୁଟା ଆସିଛି ତା ଡଜଣ୍ଟ ମିନ୍ କି ପ୍ରଫିଟେବଲ୍ ବି ସେଇ ସେମ୍ କମ୍ପାନୀ ତା କଣ୍ଟିନ୍ୟୁ କରିବ ଯେମିତି ରେଭିନ୍ୟୁ ଜମ୍ପ ଆସିଛି। କାରଣ ଆମେ ଦେଖିଛେ ବ୍ୟାଙ୍କିଙ୍ଗ ସେକ୍ଟରରେ ସବୁଠୁ ବଡ଼ ଗୋଟେ ବ୍ଲଣ୍ଡର ହେଇଯାଏ କେଉଁଠି ଆଜ୍ଞା? ପ୍ରୋଭିଜନରେ ହେଇଯାଏ। ପ୍ରୋଭିଜନ ମାନେ କ'ଣ? ଯେ ଯେଉଁଟାକି ବ୍ୟାଙ୍କକୁ ଲାଗୁଛି ଯେ ଆଗକୁ ଯାଇକି ସେ ପଇସାଟା ମେ ବି ତାଙ୍କ ପାଖକୁ ନ ଆସିପାରେ। ତ ଏଇଠି ଆପଣ ଦେଖିପାରୁଥିବେ ବହୁତ ହି ଭଲ ଭଲ ପୁରା ମାନେ ପଏଣ୍ଟ ବାଇ ପଏଣ୍ଟ ଲେଖା ହେଇଛି ଯେ ଅପରେଟିଂ ପ୍ରଫିଟ୍ ବିଫୋର୍ ପ୍ରୋଭିଜନ୍। ଆପଣ ଦେଖିପାରୁଛନ୍ତି ଯେ ପ୍ରଫିଟ୍ଟା କେତେ ଆସିଛି ବିଫୋର୍ ପ୍ରୋଭିଜନ୍। ବଟ୍ ଆମେ ଦେଖିବା କ'ଣ ପ୍ରୋଭିଜନ୍ ପରର କାହାଣୀ କ'ଣ ଆଜ୍ଞା, ଯେ ପ୍ରୋଭିଜନ୍ କଟାକଟି ହେଇସାରିଲା ପରେ ଆକ୍ଚୁଆଲି ନେଟ୍ ପ୍ରଫିଟ୍ଟା କେତେ କ'ଣ ଆସୁଛି। ଏଇଠି ଆପଣ ଦେଖିପାରୁଥିବେ ପ୍ରୋଭିଜନ୍ ଲେଖା ହେଇଛି କେତେ କ'ଣ ପ୍ରୋଭିଜନ୍, ସବୁକିଛି ଟ୍ୟାକ୍ସ ଫ୍ୟାକ୍ସ ଦିଆ ସରିଲା, ସବୁ ହେଇସାରିଲା ପରେ ନେଟ୍ ପ୍ରଫିଟ୍ଟା କେତେ ଆସିଛି। ତ ଏଇଟା ଆପଣ ଦେଖିପାରୁଥିବେ 14 ନମ୍ବର ରୋରେ ଲେଖା ହେଇଛି 1034 ଥିଲା ତାର ପ୍ରଫିଟ୍ଟା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଏବେ ତାହେଲେ କେତେ ହେଇଯାଇଛି? 1225। ତାମାନେ ଏଇଠୁ ଆମର କ୍ଲିୟର ଆଉଟ୍ ହେଇଗଲା ଯେ ଇୟର୍ ବାଇ ଇୟର୍ ପ୍ରଫିଟ୍ଟା ଗୋଟେ ଭଲ ଜମ୍ପ ଆସିଛି, କିଛି ଖରାପ ଆସିନି। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର ବି 1060ରୁ ଆମର ହେଇଯାଇଛି 1225 ଆଜ୍ଞା। ତାମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ପ୍ରଫିଟେବଲ୍ ଗୋଟେ ଭଲ ଜମ୍ପ ଆସିଛି। ଏଇଠି କାହାଣୀ ସରିନି, ଏଇଠି କାହାଣୀ ବିଲକୁଲ ବି ସରିନି, କାରଣ ଆମେ ଦେଖୁଛେ କାହାର ରେଜଲ୍ଟ, ବ୍ୟାଙ୍କିଂ ସେକ୍ଟର ରେଜଲ୍ଟ ଦେଖୁଛେ ଆଜ୍ଞା। ଏଇଟା ହେଲା ପ୍ରଫିଟ୍ କଥା। ଆଉ ମୋଷ୍ଟଲି ଆମେମାନେ ରେଜଲ୍ଟଟାକୁ ଏଇଠି ଆମେ ଷ୍ଟପ୍ କରିଦିଅନ୍ତି, ବଟ୍ ବ୍ୟାଙ୍କିଂ ସେକ୍ଟର ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣାଅଛି, NPA ଆଜ୍ଞା, ଯେଉଁଟାକି କ'ଣ? ନନ୍ ପରଫର୍ମିଂ ଆସେଟ୍, ଯେଉଁଟାକି କମ୍ପ୍ଲିଟଲି ଆମ ବ୍ୟାଙ୍କିଂ ମାନେ ସେ ବ୍ୟାଙ୍କକୁ, ରେସ୍ପେକ୍ଟିଭ୍ ବ୍ୟାଙ୍କକୁ ସେ ପଇସାଟା ମିଳିବାକୁ ହିଁ ଯାଉନି। Let's say for example Vijay Mallya case ଆଜ୍ଞା। ବିଜୟ ମାଲ୍ୟା କେସ୍ରେ ଫର୍ ଏକ୍ଜାମ୍ପଲ୍ let's ସେ ଗୋଟେ ମୁଁ ଖାଲି ଛୋଟ ବଡ଼ ଏକ୍ଜାମ୍ପଲ୍, 10 କୋଟି ଟଙ୍କା ମେ ବି ସେ ଲୋନ୍ ନେଇଥିଲେ। ସେ ଯେତେ ଲୋନ୍ ନେଇଥାନ୍ତୁ ସେଇଟା ମାନେ ଆମେ ବଦର କରୁନେ। 10 କୋଟି ଟଙ୍କା ତାହେଲେ କ'ଣ ହେଇଛି? ସେଇଟା ଆମର NPA declare କରିଦେଇଛି SBI ତା ତରଫରୁ। କ'ଣ ପାଇଁ? କାରଣ ସେଇ ପଇସା ତାକୁ ମିଳିବାକୁ ଯାଉନି ଆଜ୍ଞା। ଫ୍ୟୁଚରରେ ସେ କେସ୍ ଜିତିଲା ପରେ କ'ଣ ହେବ, that is a different thing, but ବ୍ୟାଙ୍କକୁ ଏବେ ଜଣାଅଛି ଯେ ସେ ପଇସା ଆମକୁ ମିଳିବାକୁ ଯାଉନି। ତ ସେଇଟା କାଇଣ୍ଡ ଅଫ୍ ଗୋଟେ ଆପଣ କହିପାରିବେ NPA, ଯେଉଁଟା ହେଉଛି ନନ୍ ପରଫର୍ମିଂ ଆସେଟ୍। ତ ଏଇଟା ଆପଣ ଦେଖିପାରିବେ ଗ୍ରସ୍ NPAଟା, ଆପଣ ଦେଖିପାରୁଥିବେ ଗୋଟେ ଗ୍ରସ୍ NPAଟା। ତ ବ୍ୟାଙ୍କକୁ ତାହେଲେ କେତେ କ'ଣ ଲାଗୁଛି ଯେ ସେ ପଇସା ତାକୁ ବିଲକୁଲ ମିଳିବାକୁ ଯାଉନି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଆପଣଙ୍କୁ ଇଜି ୱେରେ ମୁଁ କହିବାକୁ ଚେଷ୍ଟା କରିବି। 1601 ଥିଲା ପୂର୍ବ ବର୍ଷ ସେମ୍ କ୍ୱାର୍ଟରରେ, ଯେଉଁଟାକି ଏଇ ବର୍ଷ ଆପଣ ଦେଖିପାରୁଥିବେ ବଢ଼ିଯାଇଛି। କେତେ ହେଇଯାଇଛି? 1876 ଆଜ୍ଞା ହେଇଯାଇଛି। ତାମାନେ କ'ଣ ଯେ ଏଇ ଯେଉଁ ନନ୍ ପରଫର୍ମିଂ ଆସେଟ୍ର ଆମର ଯେଉଁ ଭ୍ୟାଲ୍ୟୁଟା ବଢ଼ିଯାଇଛି। ଆଉ ଏଇଟା ବଢ଼ିଲେ ଭଲ କି ମାନେ କମିଲେ ଭଲ, ସମସ୍ତେ ଜାଣିପାରୁଛନ୍ତି। କାରଣ ଯଦି ପଇସାଟା ବ୍ୟାଙ୍କକୁ ମିଳିବାକୁ ଯାଉନି, ତାମାନେ ସେଇଟା କମିଲେ ହିଁ ବେଟର୍ ନା। ତ ଏଇଠି ଆପଣ କ'ଣ ଦେଖିପାରୁଛନ୍ତି ଯେ ଏଇଟା ବଢ଼ିଯାଇଛି। ତାମାନେ କ'ଣ? ଏଇଟା କମ୍ପାନୀ ପାଇଁ ବିଲକୁଲ ବି ଗୋଟେ ପଜିଟିଭ୍ ସାଇନ୍ ନୁହଁ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ, ଇଭିନ୍ 1830ରୁ ବଢ଼ିକି ଆମର ହେଇଯାଇଛି 1876, ମାନେ କ୍ୱାର୍ଟର ବାଇ କ୍ୱାର୍ଟର ବି ବଢ଼ିଛି ଆଉ ଇୟର୍ ବାଇ ଇୟର୍ ବି ବଢ଼ିଛି ଆଜ୍ଞା। ତ ମୁଁ ତାହେଲେ ଆପଣଙ୍କୁ ଖାଲି ଏତିକି କହିପାରିବି ଯେ ଏଇଟା ଗୋଟେ ପଜିଟିଭ୍ ପଏଣ୍ଟ ତ ବିଲକୁଲ ବି ନୁହଁ ଆଜ୍ଞା। କାରଣ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ଏବେ କେମିତି ଆମ କେଉଁ ଫେଜ୍ରେ ଆମେ ଅଛେ। ଏବେ ଅଛି ଆମେ ଇନଫ୍ଲେସନ୍ ଫେଜ୍ରେ ଅଛି ଆଜ୍ଞା। ତା ମାନେ କ'ଣ ଯେ ପ୍ରାୟତଃ ଲୋକମାନେ କିଣା ବିକା ଟିକେ କମ୍ କରୁଛନ୍ତି, ସ୍ପେଣ୍ଡିଙ୍ଗଟା ଟିକେ କମିଯାଇଛି। ତ ଏଇସବୁ ଜିନିଷ ହେଲା ପରେ କ'ଣ ବିଜନେସ୍ ମାନେ ଲସ୍ କରୁଛନ୍ତି ଆଜ୍ଞା। ଆଉ ଅଲ୍ଟିମେଟଲି ଲସ୍ ହେଲା ମାନେ କ'ଣ, ସେଇ ପଇସା ଗୁଡ଼ା ବ୍ୟାଙ୍କକୁ ପୁଣି ଥରେ ରିଟର୍ନ ଆସିପାରୁନି। କାରଣ ଆମର ସମସ୍ତଙ୍କୁ ଜଣାଅଛି ଯେ HDFC bank ହେଉଛି ରିଟେଲ୍ କାଟେଗୋରୀ ସବୁଠୁ ଦିଗ୍ଗଜ ବ୍ୟାଙ୍କ ଆଜ୍ଞା, ଦିଗ୍ଗଜ ବ୍ୟାଙ୍କ। ତ ସେଥିପାଇଁ ତାର NPAଟା ବି ସେଇଭଳିଆ ଆପଣଙ୍କୁ ଦେଖାଯାଉଛି। ବଟ୍ ଏଇଟା ଗୋଟେ ବିଲକୁଲ ବି ଗୁଡ୍ ସାଇନ୍ ନୁହଁ ଆମର ଏମିତି HDFC bank ତରଫରୁ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ସେଗମେଣ୍ଟେସନ୍ ୱାଇଜ୍ ରେଭିନ୍ୟୁଟା, ତାହେଲେ ଏଇଟା ଆପଣ ଦେଖିପାରୁଥିବେ। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ କମ୍ପାନୀ ଆମର HDFC bank ଖାଲି ତାର ମାନେ ଫିନାନ୍ସ କାମରେ ପଇସାଟା ସେମିତି କମାଏନି, ମାନେ ଲେଣ୍ଡିଂ କାମଟା ଯେଉଁଟା ସେ କ'ଣ କରେ, ଟ୍ରେଜେରୀ ବି ପଇସା କମାଏ। ଆପଣ ଦେଖିପାରୁଥିବେ ରିଟେଲ୍ ବ୍ୟାଙ୍କିଂରୁ, ହୋଲସେଲ୍ ବ୍ୟାଙ୍କିଂରୁ। ତ ଏଇଟା ଆପଣ ଦେଖିପାରୁଥିବେ ଆଜ୍ଞା। ଯଦି ଆପଣଙ୍କୁ କହିବି ମାନେ ଟ୍ରେଜେରୀରୁ ଆପ୍ରୋକ୍ସିମେଟଲି କେତେ କ'ଣ କମାଉଛି, 919160 ବଢ଼ିକି ଆମର ହେଇଯାଇଛି 955078 ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣ ଦେଖିବେ, ଇୟର୍ ବାଇ ଇୟର୍ ତ ବଢ଼ିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ବହୁତ ହି ଭଲ ଜମ୍ପ ଆସିଛି, ଆପଣ ଦେଖିପାରୁଥିବେ ଏଇଠି। ଆଉ ଯଦି ଆପଣ ଦେଖିବେ ରିଟେଲ୍ ବ୍ୟାଙ୍କିଂ ସେକ୍ଟରରେ, ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ଜମ୍ପ ଆସିଛି, ବଟ୍ କ୍ୱାର୍ଟର ବାଇ କ୍ୱାର୍ଟର ଗୋଟେ ହାଲକା ଫୁଲକା ଜମ୍ପ ଆସିଛି, ଆପଣ କହିପାରିବେ ସେମିତି କିଛି ସିଗ୍ନିଫିକାଣ୍ଟ ଜମ୍ପ ଆସିନି। ହୋଲସେଲ୍ ବ୍ୟାଙ୍କିଂରେ ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ରେ ବହୁତ ହି ବଢ଼ିଆ ଜମ୍ପ ଆସିଛି, ବଟ୍ ଆପଣ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ସେମିତି କିଛି ଖାସ୍ ଜମ୍ପ ଆସିନି, ମାନେ ନେଗ୍ଲିଜିବଲ୍ ଆପଣ କହିପାରିବେ ଆଜ୍ଞା। ସେ ସେମ୍ ଗୋଜ୍ ଆପଣ ଦେଖିପାରୁଥିବେ ଅଦର ବ୍ୟାଙ୍କିଂ ଅପରେସନ୍ସ ବି। ତ ମୁଁ ତାହେଲେ ଆପଣଙ୍କୁ ତାହେଲେ କନକ୍ଲୁଜନ୍ ଖାଲି ଏତିକି ଖାଲି କହିପାରିବି ଯେ completely throughout the year ଆପଣ ଯଦି ଦେଖିଥିବେ HDFC ବ୍ୟାଙ୍କକୁ ଗୋଟେ ସାଇଡ଼୍ ୱାଇଜ୍ ମୁଭମେଣ୍ଟ ଉପରେ ଚାଲିଛି ଆଜ୍ଞା। ନାହିଁ କିଛି ଉପରକୁ ଯାଉଛି, ନାହିଁ କିଛି ତଳକୁ ଯାଉଛି ଆଜ୍ଞା। ଆଉ ଆପଣଙ୍କୁ ସମସ୍ତଙ୍କୁ ଜଣାଅଛି ଯେ ମଝିରେ ଆମର ଯେଉଁ ନ୍ୟୁଜ୍ଟା ଆସିଥିଲା, HDFC Housing Development Finance Corporation plus ଆମର HDFC bank ଯେଉଁ ମର୍ଜ ହେବାକୁ ଯାଉଛି, ତ ଏଇ ଯେଉଁ ପ୍ରୋସିଜରଟା କମ୍ପ୍ଲିଟଲି ପୁରା ୱାନ୍ ଇୟର୍ଟା ନେଇଗଲାଣି ଆଜ୍ଞା। କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଯେ ପଇସା ତାଙ୍କୁ ଦରକାର ଥିଲା, ମାର୍କେଟ ସେମିତି କିଛି ଏକ୍ସପେକ୍ଟ କରୁନଥିଲା ଅଧିକ ତାର ମାନେ ରିଟର୍ଣ୍ଣସଟା ଆଜ୍ଞା। ଆଉ ଜାଣିଥିଲା କାରଣ ତା ପ୍ରଫିଟେବଲ୍ ନଥିବ ଆଜ୍ଞା। ତ ଏଇସବୁ ଜିନିଷ ପାଇଁ ମାର୍କେଟ ପୁରା ଅଲରେଡ଼ି ସେ ଜିନିଷକୁ ଫ୍ୟାକ୍ଟରେସନ୍ କରିଦେଇଛି। ବଟ୍ ଏଇ ଯେଉଁ ରେଜଲ୍ଟଟା ଆସିଛି, no doubt profit is good, profit is good, revenue is also good, but ପ୍ରୋବ୍ଲେମଟା ହେଇଯାଇଛି NPA ଆଜ୍ଞା, ଯେଉଁଟା ନନ୍ ପରଫର୍ମିଂ ଆସେଟ୍ରେ ଆଜ୍ଞା। ତ ମୋତେ ପର୍ସନାଲି ରେଜଲ୍ଟ ଏତେ ଖାସ୍ ଲାଗିଲାନି, କାରଣ ବ୍ୟାଙ୍କିଂ ସେକ୍ଟର ସବୁଠୁ ମେନ୍ ମୁଦ୍ଦା ଆଜ୍ଞା ହେଉଛି NPA, ଯେଉଁଟାକି ଭଲ ଆସିନି ମୋ ହିସାବରେ। ମାର୍କେଟ ତାକୁ କେମିତି କ'ଣ ନେଉଛି, କ'ଣ ନେଉଛି, ସେଟା ଆମେ ଜଣାପଡ଼ିଯିବ ମଣ୍ଡେ ଦିନ, ପୁରା କ୍ଲିୟର ହେଇଯିବ ଆଜ୍ଞା। ବଟ୍ ଆପଣମାନଙ୍କୁ ଖାଲି ଏତିକି କହିପାରିବି ଯେ ଷ୍ଟକ୍ଟା ଯେଉଁ ଭ୍ୟାଲୁଏସନ୍ ଏବେ ଟ୍ରେଡ୍ କରୁଛି, ମାନେ ବହୁତ ହି ବଢ଼ିଆ ଭ୍ୟାଲୁଏସନ୍ ଟ୍ରେଡ୍ କରୁଛି। ଯଦି ତଳକୁ ମିଳିଲା, ତାହେଲେ ତ ଆପଣ କହିବେ ଚାର ଚାନ୍ଦ ଆପଣଙ୍କୁ ଆହୁରି ଲାଗିଗଲା। ଆଉ ଯଦି ଷ୍ଟକ୍ଟା ଆପଣଙ୍କୁ ମିଳିଲା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1400 ଲେଭେଲରେ, ଆପଣ ଭାବିଦେବେ ଯେ ଆପଣଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ମିଳିଛି। ବିଲକୁଲ ବି ମିସ୍ ଆଉଟ୍ କରିବେନି, ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ। କାରଣ ଏଇ ଷ୍ଟକ୍ଟା ଆଗକୁ ଯାଇକି ମଲ୍ଟି ବ୍ୟାଗ୍ ରିଟର୍ଣ୍ଣସ୍ କେତେ ଯେ କମେଇକି ଦେବ, ଆପଣ ବିଲିଭ୍ କରିପାରିବେନି। କାରଣ ଆପଣ ଦେଖିପାରୁଥିବେ ଲଙ୍ଗ୍ ଟର୍ମ ଚାର୍ଟ ପ୍ୟାଟର୍ନଟା, ଯେମିତି ଆପଣଙ୍କୁ ମୁଁ ଶିଖେଇଛି କ'ଣ ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଆଗେ? ଛଅଟି ବ୍ରହ୍ମାସ୍ତ୍ର ପଏଣ୍ଟ ଫାର୍ଷ୍ଟ ପଏଣ୍ଟଟା ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଆପଣ ଏକ୍ସପୋନେନ୍ସିଆଲି ଯଦି ଗ୍ରୋଥ୍ ଆପଣ ପାଇଲେ ଗୋଟେ ଷ୍ଟକ୍ରେ, ସେଇଟା ହେଉଛି ଗୋଟେ ୱଣ୍ଡରଫୁଲ୍ ଷ୍ଟକ୍ ଆଉ ସେଇଟା ଆମ ରାଡାରେ ରହିବା କଥା। ଆଉ ଯେଉଁଟାକି HDFC Bank is completely ମାନେ ଆପଣମାନଙ୍କୁ ସିଗ୍ନିଫାଇଂ କରୁଛି ଆଜ୍ଞା।
ସେଥିପାଇଁ ଆପଣ ନଜର ରଖିପାରିବେ। ରେଜଲ୍ଟଟା ସେମିତି କିଛି ଆପଣ କହିପାରିବେ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଆସିନି। It's fine, it's good, but NPA is not good ଆଜ୍ଞା। ସେଥିପାଇଁ ଆପଣ କମ୍ପ୍ଲିଟଲି ବ୍ୟାଙ୍କିଙ୍ଗ ସେକ୍ଟରକୁ ନଜର ରଖିବାକୁ ଯାଉଛନ୍ତି, ମାନେ ଇନକ୍ଲୁଡ଼ିଂ ସବୁ PSU sector, PSU sector ଯେଉଁ ବି ଷ୍ଟକ୍ ରହିଲା, ଆଉ ଇନକ୍ଲୁଡ଼ିଂ ସବୁଠୁ ମେନ୍ ଆମର ଫୋକସ୍ ରହିବ କାହା ଉପରେ? ICICI bank ଆଉ କୋଟାକ ବ୍ୟାଙ୍କ, କାରଣ ଏଇଗୁଡ଼ାକ ଦିଗ୍ଗଜ ବ୍ୟାଙ୍କ ଆଜ୍ଞା ଆମର HDFC bank ପରେ। ଆଉ ଯଦି ଆପଣ ଦେଖିବେ HDFC ବ୍ୟାଙ୍କର ଯେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ଆମର ଲାଷ୍ଟ ଟ୍ରେଡ଼ିଂ ସେସନ୍ ଦିନ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 65% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଛନ୍ତି ଆମର HDFC ବ୍ୟାଙ୍କକୁ ଆଜ୍ଞା, ଯେଉଁଟାକି ଗୋଟେ ଷ୍ଟ୍ରଙ୍ଗ ସାଇନ୍ ଦେଖାଉଛି ଯେ ଲୋକମାନେ ବହୁତ ସାରା ବାଏ କରିଛନ୍ତି। ତାପରେ ଚାଲନ୍ତୁ ଆମେ ଦେଖିବା, ତାହେଲେ ମୁଭ୍ କରିବା ଆମ ସେକେଣ୍ଡ ନମ୍ବର କମ୍ପାନୀ, ଯେଉଁଟା ନାଁଟା ଆପଣ ଦେଖିପାରୁଥିବେ ଏଠି ଡି ମାର୍ଟ, ଯେଉଁଟା ହେଉଛି ଏଭିନ୍ୟୁ ସୁପରମାର୍ଟ ଲିମିଟେଡ୍ ଆଜ୍ଞା। ଆମର ଦମାନି ସାର୍ଙ୍କର ଗୋଟେ ୱାଣ୍ଡରଫୁଲ୍ ବିଜନେସ୍ ମଡ଼େଲ୍, ଆଉ ଏତେ ବଢ଼ିଆ ବିଜନେସ୍ ମଡ଼େଲ୍ ମୁଁ ଆ ଉପରେ ବହୁତ ଥର ଆପଣଙ୍କୁ କହିସାରିଲିଣି। ଆଉ ମେ ବି ଯଦି କିଛି ଟାଇମ୍ ଗୋଟେ ଏକ୍ସଟ୍ରା ହେବ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ବନେଇବି ଯେ ଆକ୍ଚୁଆଲି ଆର ମଡ଼େଲଟା କେମିତି କାମ କରେ। ସମସ୍ତଙ୍କର ମାନେ ଆପଣ କହିପାରିବେ ରିଟେଲ୍ ଯେଉଁ ବିଜନେସ୍ କରନ୍ତି, ସେମାନଙ୍କର ମଡ଼େଲ୍ ବହୁତ ହି ଅଲଗା ଥାଏ ଆଉ ଡି ମାର୍ଟରେ କମ୍ପ୍ଲିଟଲି ଅଲଗା ଥାଏ ଆଜ୍ଞା। ମାନେ ଏତେ ବଲ୍କରେ ମାନେ ସେଲ୍ କରନ୍ତି ଯେ ଲିଟରାଲି ଲାଇନ୍ ଲାଗେ ପୁରା ଆଙ୍କ ଖାଲି ସପ୍ରେ, ଖାଲି ମାନେ ଯେତେ ବି ସପ୍ ଥାଉ ସବୁଠି ଲାଇନ୍ ଲାଗିଥିବ ଆଜ୍ଞା। ମୁଁ ଦେଖିଛି ବମ୍ବେରେ ଦେଖିଛି, ମୁଁ ଦେଖିଛି ମାନେ ବାଙ୍ଗାଲୋରରେ ଦେଖିଛି, ମୁଁ ଚେନ୍ନାଇରେ ଦେଖିଛି, ଖାଲି ଲାଇନ୍ ହିଁ ଲାଇନ୍ ଲାଗିଥିବ ବାସ୍। ଖାଲି ଅନଫର୍ଚୁନେଟଲି ଓଡ଼ିଶାକୁ ଆସିନି, କାରଣ ଇଷ୍ଟ ଜୋନ୍ଟା କଭର କରିନାହାନ୍ତି। ବଟ୍ ଧୀରେ ଧୀରେ ତାଙ୍କ ବିଜନେସ୍ ମଡ଼େଲ୍ ଯେଉଁ ଭଳିଆ, ଏମାନେ କ'ଣ କରନ୍ତି, ଫାର୍ଷ୍ଟ ମାନେ ଲ୍ୟାଣ୍ଡଟାକୁ ଆକ୍ୱାୟାର କରନ୍ତି। ଯେଉଁ ବି ତାଙ୍କର ଷ୍ଟକ୍ଟା ରହିବ, ମାନେ ଯେଉଁ ଷ୍ଟକ୍ ମାନେ ସରି, ତାଙ୍କ ଯେଉଁ ବିଜନେସଟା କରିବେ, ତାଙ୍କର ଯେଉଁ ସପ୍ଟା କରିବେ, ନିଜର ଲ୍ୟାଣ୍ଡ ସେମାନେ ସବୁବେଳେ କରନ୍ତି ଆଜ୍ଞା। କାହାର କେବେ କିଣନ୍ତିନି କି ଲିଜ୍ରେ ଆଣନ୍ତିନି, ସେମିତି ବିଲକୁଲ ବି କରନ୍ତିନି। ତ ସେଇଟା ଗୋଟେ କହିପାରିବେ ଗୋଟେ ରିଏଲ୍ ଇଷ୍ଟେଟ୍ର ଗୋଟେ କିଙ୍ଗ ବି ଆପଣ କହିପାରିବେ ଦମାନି ସାର୍ଙ୍କର ଗୋଟେ ବହୁତ ହି ଗୋଟେ ସ୍ମାର୍ଟ ମାଇଣ୍ଡ ଆଜ୍ଞା। ବଟ୍ ସେସବୁ କାହାଣୀ କଥା ଅଲଗା। ବଟ୍ ଯଦି ଆପଣଙ୍କୁ ଦେଖିବ ମୁଁ ରେଜଲ୍ଟଟା, ତ ଚାଲନ୍ତୁ ତାହେଲେ ଆମେ ଡିରେକ୍ଟଲି ଦେଖିବା ତା ରେଜଲ୍ଟଟା କେମିତି କ'ଣ ଆସିଛି। ଆଉ ରେଜଲ୍ଟଟା ପଢ଼ିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ମୁଁ କହିବାକୁ ଚାହୁଁଛି ଯେ ଏଭିନ୍ୟୁ ସୁପରମାର୍ଟର ଯେଉଁ ଆମର ରିଭ୍ୟୁଟା ଦେଖିବାକୁ ମିଳିଥିଲା କ୍ୱାର୍ଟର ଥ୍ରୀର ଗୋଟେ ଟ୍ରେଲରଟା, ସେଇ ଟ୍ରେଲରରେ ମାର୍କେଟ ସେମିତି କିଛି ଖୁସି ନଥିଲା। ମାର୍କେଟ ମେ ବି ଟିକେ ଅଧିକା ଏକ୍ସପେକ୍ଟ କରୁଥିଲା ତାର ଟୋଟାଲ୍ ରେଭିନ୍ୟୁ ଉପରେ ଆଜ୍ଞା। ତ ଚାଲନ୍ତୁ ତାହେଲେ ଏବେ ଟୁ the point ଆସିବେ ଯେ ପ୍ରଫିଟ୍ଟା କେତେ କ'ଣ ଆସିଛି। ବଟ୍ ଯଦି ଆମେ ଦେଖିବା ଡିରେକ୍ଟଲି ଏବେ ରେଭିନ୍ୟୁଟା ଖାଲି ଆପଣଙ୍କୁ ଓଭରଭ୍ୟୁ ଦେଖେଇଦେବି, ସବୁ ଯେ ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଇନ୍ କରୋଡ଼୍ସ ତାର ଡିଟେଲ୍ସ ଗୁଡ଼ାକ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା 9243 କରୋଡ଼ରୁ ବଢ଼ିକି ଆମର ହେଇଯାଇଛି 11,600 ଆଜ୍ଞା। ତାମାନେ ରେଭିନ୍ୟୁରେ ଆମେ ଯେମିତି ଦେଖିଥିଲେ ପୂର୍ବରୁ ଯେ ଠିକ୍ଠାକ୍ ଜମ୍ପ ଆସିଛି, କିଛି ଖରାପ ତ ଆସେନି ମୋ ହିସାବରେ, ବଟ୍ ମାର୍କେଟକୁ ଭଲ ଲାଗିନଥିଲା। ଆପଣ ଦେଖିପାରୁଥିବେ କ୍ୱାର୍ଟର ବାଇ କ୍ୱାର୍ଟର ବି ଆପ୍ରୋକ୍ସିମେଟଲି ଗୋଟେ 1000 କୋଟି ଖଣ୍ଡେ ତାର ଏକ୍ସଟ୍ରା ଗୋଟେ ଇନକମ୍ ବି କରିଛି ଆଜ୍ଞା। ଯଦି ଆମେ ଡିରେକ୍ଟଲି ଏବେ ଦେଖିବା ପ୍ରଫିଟ୍ଟା କେତେ କ'ଣ ଆସିଛି, 552 କରୋଡ଼୍ସରୁ ଆମେ ଦେଖିପାରୁଥିବୁ ଏଠି ବଢ଼ିକି ଆମର ହେଇଯାଇଛି 589 ଆଜ୍ଞା। ଆଉ ଯଦି ଆପଣ ଦେଖିବେ କ୍ୱାର୍ଟର ବାଇ କ୍ୱାର୍ଟର, ଏଇଠି ଆଜ୍ଞା ହେଇଯାଇଛି ଗୋଟେ ଖେଳ। ଏଇଠି ଆପଣ ଦେଖିପାରୁଥିବେ 685 କରୋଡ଼ରୁ ଆମର କମିଯାଇଛି, ହେଇଯାଇଛି କେତେ ଆଜ୍ଞା? 589 ଆଜ୍ଞା। ତାମାନେ କ'ଣ? ତାମାନେ କମ୍ପାନୀର ଏକ୍ସପେନ୍ସେସଟା ଟିକେ ବଢ଼ିଯାଇଛି ଆଜ୍ଞା, ଯେଉଁଟାକି ମ୍ୟାନେଜ୍ ହେଇପାରେନି। ଆଉ ତା ଯୋଗୁଁ ଆପଣ ଦେଖିପାରୁଥିବେ ପ୍ରଫିଟେବିଲିଟି ଆପଣଙ୍କୁ ଗୋଟେ ଡ୍ରପ୍ ଡାଉନ୍ ଦେଖାଇଛି କ୍ୱାର୍ଟର ବାଇ କ୍ୱାର୍ଟର ଆଜ୍ଞା। ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଆପଣଙ୍କୁ ପୁରା ସିଧେ ସିଧେ ଦେଖାଯାଉଛି 685 କରୋଡ଼ରୁ କମିକି ଆମର ହେଇଯାଇଛି 589। ବଟ୍ ଇୟର୍ ବାଇ ଆପଣ ଦେଖିପାରୁଥିବେ ଗୋଟେ ସିଗ୍ନିଫିକାଣ୍ଟ ମାନେ ଗୋଟେ ଛୋଟିଆ ମୋଟିଆ ଆପଣ ଦେଖିପାରୁଥିବେ 552ରୁ ମାନେ ବଢ଼ିକି ମାତ୍ର ହେଇଯାଇଛି 589, କି ଆପଣ ରାଉଣ୍ଡ ଫିଗର କରିଦିଅନ୍ତୁ 590 ଆଜ୍ଞା। ମାନେ 40 କୋଟିର ମାତ୍ର ବିଜନେସ୍ କରିଛନ୍ତି ଆର ବର୍ଷଠୁ ଏଇ ବର୍ଷ। ବଟ୍ ଇୟର୍ ବାଇ ଇୟର୍ ଗୋଟେ ହେଭି ଡ୍ରପ୍ ଡାଉନ୍ ହେଇଛି, 104 କୋଟିର ଗୋଟେ ପ୍ରଫିଟ୍ଟା ତାର ଡାଉନ୍ ଆସିଯାଇଛି ଆଜ୍ଞା। ତ ଏ ରେଜଲ୍ଟଟା ପଢ଼ିଲା ପରେ ଆପଣଙ୍କୁ ତାହେଲେ କ'ଣ ଲାଗୁଛି? ରେଜଲ୍ଟର ଯାହା ବି ଥିଲା ସବୁକିଛି ମାର୍କେଟ ତାକୁ ଅଲରେଡ଼ି ଫ୍ୟାକ୍ଟରେସନ୍ କରିଦେଇଛି ଆଜ୍ଞା। କାରଣ ମାର୍କେଟକୁ ଜଣାଥିଲା, ମାର୍କେଟ ହେଉଛି ଗୋଟେ ମାନେ ଆପଣ କହିପାରିବେ ସେ ହେଉଛି ମିଷ୍ଟର ମାର୍କେଟ, ସେ ହେଉଛି ଅଲରେଡ଼ି ସ୍ମାର୍ଟ ପର୍ସନ୍ ଆଜ୍ଞା। ଆପଣ ତାକୁ କେବେ ବ୍ଲାଇଣ୍ଡଲି କେଉଁ ଜିନିଷକୁ ଆପଣ ଥ୍ରୋ ଆଉଟ୍ କରିପାରିବେନି। ଯାହା ସବୁକିଛି ଟ୍ରାନ୍ସପାରେଣ୍ଟ। ରେଜଲ୍ଟ ତାକୁ ଯାହା ଲାଗିଲା ତାକୁ ସେ ସାଙ୍ଗେ ସାଙ୍ଗେ ତାକୁ ଏକ୍ଜିକ୍ୟୁସନ୍ ଅଲରେଡ଼ି କରିଦେଇଛନ୍ତି। କାରଣ ଆପଣ ଦେଖିପାରୁଥିବେ ଗୋଟେ ମାସରେ ଷ୍ଟକ୍ଟା ଅଲମୋଷ୍ଟ -7%। ଆଉ ଯେମିତି କ୍ୱାର୍ଟର ଥ୍ରୀରେ ତାର ପ୍ରିଭ୍ୟୁଟା ଆସିଲା, ସେମିତି ଆପଣ ଦେଖିପାରୁଥିବେ ଷ୍ଟକ୍ଟା ତାର ଅଲ୍ ଟାଇମ୍ ମାନେ ଅଲ୍ ଟାଇମ୍ ତ ନାହିଁ, ମାନେ ତାର ଅପର ପଏଣ୍ଟ ଆପଣ ଦେଖିପାରୁଥିବେ ଅଲରେଡ଼ି 7.4% ଅଲରେଡ଼ି ଡାଉନ୍ ସାଇଡ଼୍ ଚାଲି ଯାଇଛି ଆଜ୍ଞା। ତ ସେଥିପାଇଁ ମୁଁ ଖାଲି ଆପଣଙ୍କୁ ଏତିକି କହିପାରିବି ଯେ ରେଜଲ୍ଟଟା ସେମିତି କିଛି ଖାସ୍ ଆସିନି, ମୋ ହିସାବରେ ତ ଖାସ୍ ଆସିନି। କାରଣ ମୁଁ ବହୁତ ଏକ୍ସପେକ୍ଟ କରୁଥିଲି ଏଭିନ୍ୟୁ ସୁପରମାର୍ଟରୁ, କାରଣ ଆପଣ କହିପାରିବେ one of the favourite stock of mine, ଆମ ପୋର୍ଟଫୋଲିଓ ଗୋଟେ ବହୁତ ହି ଭଲ ଗୋଟେ ୱେଟେଜ୍ ବି ରଖେ ଡିମାର୍ଟ ଆଜ୍ଞା। ଆଉ ମୁଁ ପର୍ସନାଲି ବିଲିଭ୍ କରେ ଏମିତି ଗ୍ରୋଇଂ ଷ୍ଟକ୍ ଉପରେ, ଯେମିତି ବଜାଜ ଫାଇନାନ୍ସ ହେଇଗଲା, ଡିମାର୍ଟ ହେଇଗଲା, ଇନଫୋଏଜ୍ ହେଇଗଲା, ଇନଫୋସିସ୍ ହେଇଗଲା, ଏସବୁ ହେଉଛନ୍ତି କ'ଣ, Infosys is not a growing stock, but DMart ହେଇଗଲା, ବଜାଜ ଫାଇନାନ୍ସ ହେଇଗଲା, ଇନଫୋଏଜ୍ ହେଇଗଲା, ଏମାନେ ହେଉଛନ୍ତି ସବୁ ଗୋଟେ ଗ୍ରୋଇଂ ଷ୍ଟକ୍ ଆଜ୍ଞା। ଯେମିତି ଆମ ଇଣ୍ଡିଆ କ'ଣ ଗ୍ରୋଇଂ କଣ୍ଟ୍ରି ଗୋଟେ, ତ ଏମାନଙ୍କ ଉପରେ ବେଟ୍ କରିବାଟା ଗୋଟେ ବହୁତ ହି ଭଲ ଲାଗେ ମୋତେ। ଆଉ ମୋର ବି ଗୋଟେ ବହୁତ ହି ବଡ଼ ୱେଟେଜ୍ ବି ଆମର ଡିମାର୍ଟରେ ଅଛି, ଲାଇକ୍ ଆଷ୍ଟ୍ରାଲ, କି ଇନଫୋଏଜ୍ ହେଇଯାଉ କି ଆମର ଯେମିତି ଆପଣଙ୍କୁ କହିଲି ଟିକେ ପୂର୍ବରୁ କ'ଣ ଆଜ୍ଞା, ଆମର ବଜାଜ ଫାଇନାନ୍ସ ବି ହେଇଯାଉ କି ବଜାଜ ଫିନସର୍ଭ ବି ହେଇଯାଉ। ତ ମୁଁ ପର୍ସନାଲି ବହୁତ ହି ମାନେ ଏକ୍ସପେକ୍ଟ କରେ ଏସବୁ କମ୍ପାନୀମାନଙ୍କଠୁ, କାହିଁକିନା ମୋ ପାଖରେ ବହୁତ ହି ଭଲ ୱେଟେଜ୍ ଅଛି। ବଟ୍ ଅନଫର୍ଚୁନେଟଲି ସେମିତି ମଧ୍ୟ ସାଟିସ୍ଫାଇ କରିପାରିନି ଡିମାର୍ଟ ଆଜ୍ଞା। ଏଇଟା ସତ କଥା, ମୁଁ ଆପଣଙ୍କୁ ଯାହା ଟ୍ରାନ୍ସପାରେଣ୍ଟ ଆପଣଙ୍କୁ ସତ କଥା କହୁଛି, କାରଣ ମୁଁ ଆପଣଙ୍କୁ କିଛି ଲୁଚେଇବାର ନାହିଁ, କିଛି କରିବାର ନାହିଁ। ବଟ୍ ଆପଣଙ୍କୁ ଖାଲି ଏତିକି ମୁଁ କହିପାରିବି ଯେ ଏଇ ଷ୍ଟକ୍ଟା ଆଜ୍ଞା କିଛି ଖରାପ ଷ୍ଟକ୍ ନୁହଁ, ମାତ୍ର ଏତିକି ଖାଲି ଆପଣଙ୍କୁ କହିପାରିବି, ଖରାପ ଷ୍ଟକ୍ ବିଲକୁଲ ବି ନୁହଁ। ଆଉ ଯଦି ବି ଷ୍ଟକ୍ଟା ତଳକୁ ଆସିଲା ଆପ୍ରୋକ୍ସିମେଟଲି 3300 ଆସପାସ, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କୁ ପୁଣି ଥରେ ମିଳିପାରେ, କାରଣ ଏଇ ଯେଉଁ ଲେଭେଲରୁ ଆପଣ ଦେଖିପାରୁଥିବେ ବାର ବାର ଏଇଠୁ ବାଉନ୍ସ ବ୍ୟାକ୍ କଲାଣି, ଦୁଇଥର ତିନିଥର ଖଣ୍ଡେ କରିବ ଆଜ୍ଞା। ଯଦି କଲା, ଯଦି ଆସିଲା ଏଇ ଲେଭେଲକୁ ଆସିବ ନ ଆସିବ, I never no. ମୁଁ ତାକୁ କେବେ ମାନେ ଟାଇମ୍ କରେନି, ମୁଁ ମୋର ଆରାମସେ କିଣି ଚାଲେ, ବାସ୍ ଖାଲି ଟିକେ ୱେଟ୍ କରିବି। ଯଦି ମୋତେ ଲାଗୁଛି ମାର୍କେଟ ମେ ବି ଟିକେ ପନିସ୍ କରିପାରେ, ରେଜଲ୍ଟ ସେମିତି କିଛି ଖାସ୍ ଆସିନି, ବଟ୍ ସବୁକିଛି ଦୁଧ କା ଦୁଧ ପାନି କା ପାନି ହେଇଯିବ ମଣ୍ଡେ ଦିନ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ଯେ କେତେ କ'ଣ ଡେଲିଭରି କ୍ୱାଣ୍ଟିଟି ଉଠାଇଥିଲା ଆମର କାଲି ଆଜ୍ଞା, ଯେଉଁ ଫ୍ରାଇଡ଼େ ଦିନ, ତ ଏଇଟା ଆପଣ ଦେଖିପାରୁଥିବେ ଆପ୍ରୋକ୍ସିମେଟଲି 65% ଲୋକ କିଣିକି ନିଜ ଡିମାର୍ଟ ଆକାଉଣ୍ଟକୁ ନେଇଛନ୍ତି ଆମର ଏଭିନ୍ୟୁ ସୁପରମାର୍ଟକୁ ଆଜ୍ଞା। ତ ସେଥିପାଇଁ ଆମେ ତାହେଲେ ଦେଖିବା ଯେ କେମିତି କ'ଣ ମଣ୍ଡେ ଦିନ ପରଫର୍ମାନ୍ସ ଦେଉଛି ଆମର ଏଭିନ୍ୟୁ ସୁପରମାର୍ଟ। ଏଇଟା ଆପଣଙ୍କ ଫର୍ଷ୍ଟ ନମ୍ବର ଷ୍ଟକ୍ ଯେଉଁଟା ନଜର ରଖିବେ। ଆଉ ସେକେଣ୍ଡ ଆପଣ ମାନେ ନଜର ରଖିବାକୁ ପଡ଼ିବ ଆମକୁ HDFC bank, including HDFC bank ଆପଣ ନଜର ରଖିବେ କେଉଁଟା କେଉଁଟା। ଆପଣ ଯେମିତି ମୁଁ କହିଲି ଅଧିକା ହାଇ ପ୍ରାୟୋରିଟି ଷ୍ଟକ୍ କେଉଁଟା କେଉଁଟା, ICICI bank ଆଉ କୋଟାକ ବ୍ୟାଙ୍କ ଆଜ୍ଞା। ଆଉ ମୁଁ ଆଶା କରୁଛି ଆଜିକାର ତାହେଲେ ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଆପଣ ସମସ୍ତଙ୍କୁ ଜଣାଅଛି କ'ଣ କରିବେ ଆଜ୍ଞା। ଟିକେ ଖାଲି ମୋଟିଭେଟ୍ କରିବା ପାଇଁ ଆପଣ ନିଶ୍ଚିତ ଭାବେ କ'ଣ କରିପାରିବେ, ଭିଡ଼ିଓଟି ଲାଇକ୍ କରିପାରିବେ, ଆଉ ଚାହିଁବେ ଆପଣ ଅନ୍ୟମାନଙ୍କୁ ସେୟାର ବି କରିପାରିବେ। ତାହେଲେ ପୁଣି ଦେଖା ହେବ ସେମିତି ଗୋଟେ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।